ପୃଥିବୀରେ ସ୍ଲେଭ୍ ଟ୍ରେଡ୍ ଚାଲିଥିଲା, କ୍ରୀତଦାସ। ମଣିଷକୁ କିଣି ନେବ, ତାକୁ ପଶୁ ଭଳି ଖଟେଇବ, ଏ ପରମ୍ପରା ଚାଲୁ ରହିଥିଲା ଏବଂ ଆମେରିକାରେ ପ୍ରଚଣ୍ଡ ବେଗରେ। ଆମେରିକାର ଜଣେ ମହିଳା, ମାର୍କିନ ମହିଳା ଶ୍ରୀମତୀ ଏଚ୍. ବି. ଷ୍ଟୋଏ ଗୋଟିଏ ଉପନ୍ୟାସ ଲେଖିଛନ୍ତି, ଯୁଗାନ୍ତକାରୀ ଉପନ୍ୟାସ ଅଙ୍କଲ ଟମ୍ସ କ୍ୟାବିନ୍। ବହୁ ଭାଷାରେ ଅନୁବାଦ ହେଇଛି ଏବଂ ସେ ପୁସ୍ତକ ପ୍ରକାଶିତ ହେବା ପରେ ସ୍ଲେଭ୍ ଟ୍ରେଡ୍ ବିରୁଦ୍ଧରେ ଏକ ବିପ୍ଳବ ଖଡ଼ା ହେଇଗଲା, ଏକ ବିପ୍ଳବର ସୂତ୍ରପାତ ହେଲା ଏବଂ ନଷ୍ଟ ହେଇଗଲା କ୍ରୀତଦାସ ପ୍ରଥା। ଯେତେବେଳେ ଆମେରିକା ପ୍ରେସିଡେଣ୍ଟ ସେ ମହିଳାଙ୍କୁ ପୁରସ୍କାର ଦେଲେ, ସେ କହିଥିଲେ, କହିଲେ, ମିସେସ୍ ଷ୍ଟୋଏ, ଆପଣଙ୍କର ଏଡ଼ିଟିଏ ହାତ, ଆପଣ ପୃଥିବୀଟାକୁ ବଦଳେଇ ଦେଲେ। ସିଆବର ରାମଚନ୍ଦ୍ର କି ଜୟ।